ନମସ୍କାର, ଆପଣମାନଙ୍କୁ ଜଗଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଆମେ ଚିଲି କୋବି। ଏବେ ଶୀତ ଦିନେ ତ ସମସ୍ତଙ୍କ ଘରେ ଘରେ ଥିବ କୋବି, ଆଉ କୋବିର ଚାହିଦା ଏବେ ବହୁତ, ମାନେ ସମସ୍ତେ ଏବେ କୋବି ଖାଉଥିବେ। ଆଉ କୋବିକି ଏପରି ଚିଲି କୋବି କରିକି ଖାଆନ୍ତୁ, ଆଉ ଚିଲି କୋବିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ରୁଟି ଭାତ ଯେଉଁଥିରେ ବି ଖାଇବେ, ଆପଣ ଏହିପରି ଭାବରେ କୋବି ଚିଲି ବନେଇକି ବାରମ୍ବାର ବନେଇବେ ଆଉ ବାରମ୍ବାର ମାଗି ମାଗି ମଧ୍ୟ ପରିବାରରେ ଖାଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚିଲି କୋବିର ରେସିପି। ଏବେ କୋବି ଗୁଡ଼ିକ ପ୍ରଥମେ ଏହିପରି ଭାବେ ଫୁଲ ଗୁଡ଼ିକ କାଟିକି ହଳଦୀ ପାଣିରେ ଦେଇଦେବା। ହଳଦୀ ପାଣିରେ ଦେଇସାରିବା ପରେ ଏଠି ମସଲା ରେଡ଼ି କରିବା। ମସଲାରେ ମୁଁ ବଡ଼ ବଡ଼ କରି ପିଆଜ କାଟି ନେଇଛି। ପିଆଜ କ୍ୟାପ୍ସିକମ୍କୁ କାଟି ନେବା ଆଉ ଅଦା, ରସୁଣ ଆଉ ଅଳ୍ପ ପିଆଜର ଗୋଟେ ପେଷ୍ଟ ବନେଇବା। ତାପରେ ଫୁଲକୋବି ଗୁଡ଼ିକ ଛାଣି ନେବା। ଛାଣି ଦେଇକି ସେଠି ବଡ଼ 2 ଚାମଚ କର୍ଣ୍ଣଫ୍ଲାୱାର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା, ରୁଚି ମସଲା, ସବଜି ମସଲା, ଜିରା ପାଉଡ଼ର, ଲୁଣ ଅଳ୍ପ ଦେଇ ତାକୁ ଭଲ ଭାବେ ଗୋଳାଇ ନେବା। ଏବେ ଭଲ ଭାବେ ଗୋଳେଇକି ରେଡ଼ି ହେଇଗଲାଣି। ଆମେ କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ କରିସାରିବା ପରେ ଆମେ ରଖିଥିବା କୋବି ଗୁଡ଼ିକ ସେଥିରେ ପକାଇ ଛାଣି ନେବା। ଏବେ କୋବି ଗୁଡ଼ିକ ଆମର ରେଡ଼ି ହେଇଗଲାଣି। କୋବି ଗୁଡ଼ିକ ତାପରେ ଆମେ କାଢ଼ି ନେବା ଥାଳିଆକୁ। ଏହିପରି ଭାବେ ଆମେ ସବୁତକ କୋବି ଗୁଡ଼ିକ ଆମେ ଛାଣି ନେବା। ତାପରେ ଆମେ ରଖିଥିବା ପିଆଜ କ୍ୟାପ୍ସିକମ୍କୁ ମଧ୍ୟ ତେଲରେ ଛାଣି ନେବା। ପିଆଜ କ୍ୟାପ୍ସିକମ୍କୁ ବହୁତ ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି, ଅଳ୍ପ ଖାଲି ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତେଲରେ ଭାଜିବା। ଅଳ୍ପ କଞ୍ଚା ସ୍ମେଲ୍ ଗଲା ପରେ ଆମେ ସେ ପିଆଜ କ୍ୟାପ୍ସିକମ୍ ଗୁଡ଼ିକକୁ ଛାଣି ନେବା, ଗୋଟେ ପ୍ଲେଟ୍କୁ ଛାଣି ନେବା। ଏବେ ସବୁ କ୍ୟାପ୍ସିକମ୍ ପିଆଜ ଛାଣି ହେଇଗଲାଣି। ତେବେ ଚାଲନ୍ତୁ ଏବେ ମସଲା ରେଡ଼ି କରିବା। ତେଲ ଅଳ୍ପ ତେଲ ନେବା, ଯେହେତୁ ଆମେ ସବୁ ଗୁଡ଼ିକ ଛାଣିଛେ, ଅଳ୍ପ ବହୁତ କମ୍ ତେଲ ନେବା। କମ୍ ତେଲରେ ଅଳ୍ପ ଜିରା ପକାଇ ନେବା। ତାପରେ ଆମେ ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ଦେଇସାରିବା ପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ରୁଚି ମସଲା ସବୁକୁ ପକାଇ ଭଲ ଭାବେ କଷି ନେବା। ମସଲା ଆମର କଷି ହେଇସାରିବା ପରେ ଅଳ୍ପ ମିଟ୍ ମସଲା ଦେବା। ଆଉ ମିଟ୍ ମସଲାକୁ ମସଲା ସହିତ ଭଲ ଭାବେ କଷି ନେବା। ଭଲ ଭାବେ କଷି ହେଇସାରିବା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବେ ମସଲାକୁ ପୁଣି କଷି ନେବା। ଏବେ ମସଲାଟି ଆମର କଷି ହେଇଗଲାଣି। ଦେଖନ୍ତୁ, ଆମର ମସଲାଟି ଏବେ ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ମସଲା କଷି ହେଇଯାଇଛି। ଏବେ ସେଥିରେ ଆମେ ଗୋଟେ ଟମାଟୋ କାଟିକି ଦେଇଦେବା। ଟମାଟୋକୁ ଆଉ ମସଲାକୁ ଭଲ ଭାବେ କଷି ନେବା। ଏବେ ମସଲାଟି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲାର କଞ୍ଚା ସ୍ମେଲ୍ର କିଛି ବି ବାସ୍ନା ନାହିଁ। ତାପରେ ଅଳ୍ପ ଲୁଣ ଦେବା। ଆମେ କୋବିରେ ଲୁଣ ପକାଇଥିଲେ, ସେଥିପାଇଁ ଅଳ୍ପ ଲୁଣ ଦେବା। ତାପରେ ଆମେ ରଖିଥିବା କୋବିକୁ ସେଥିରେ ଦେଇଦେବା। କୋବିକି ଦେଇକି ଭଲ ଭାବେ ଗୋଳେଇ ନେବା। ସବୁତକ କୋବିକି ଦେଇଦେବା ମସଲା ସହିତ ଦେଇ ଭଲ ଭାବେ ଗୋଳେଇ ସାରିବା। ଭଲ ଭାବେ ଏପଟ ସେପଟ କରି ଉପର ତଳ କରି ମସଲା ସହିତ କୋବିକୁ ଭଲ ଭାବେ ଯେପରି ମିଶାଇ ନେବା। ଏବେ ଆମର କୋବି ଗୁଡ଼ିକ ଗୋଳେଇ ହେଇଗଲାଣି। ପରେ ବେଶୀ ପାଣି ଦେବାନି, ଜଷ୍ଟ ଅଳ୍ପ ଟିକେ ପାଣି ଦେଇ ଆମେ ମସଲାକୁ କୋବିକୁ ଅଳ୍ପ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆମେ ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ସେଥିରେ ଦେଇଦେବା। ପିଆଜ କ୍ୟାପ୍ସିକମ୍କୁ ଦେଲା ପରେ ଆମେ ସେଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ଆଉ ତା ଭିତରେ ଟମାଟୋ ସକ୍ସ ଦେଇଦେବା। ଟମାଟୋ ସକ୍ସ ଦେଇ ଏବେ ଆମର ଟମାଟୋ ସକ୍ସ ଦେଇଦେଲେ, ତାପରେ ଅଳ୍ପ ଚିଲି ସକ୍ସ ଦେଇଦେବା। ଚିଲି ସକ୍ସ ଆପଣଙ୍କ ହିସାବରେ ଆପଣ ଅଳ୍ପ ବେଶୀ କରିପାରିବେ। ଯଦି ଛୋଟ ପିଲା ଥିବେ, ଆମେ ଲଙ୍କାଗୁଣ୍ଡ ପକାଇଛେ, ତରକାରୀ ରାଗ ଆସିବ, ଗୋଟେ ଅଳ୍ପ ଚିଲି ସକ୍ସ ଦେବା। ତାପରେ ଧନିଆ ପତ୍ର, କଟା ଧନିଆ ପତ୍ର ଦେଇଦେବା। ଏବେ ଆମର ତରକାରୀ ରେଡ଼ି ହେଇଗଲା ଚିଲି କୋବି। ଏବେ ଆମେ ଏହି ଚିଲି କୋବିକୁ ପରିବାରରେ ଖାଇବା ପାଇଁ ମଧ୍ୟ ଦେଇପାରିବା। ଏହିପରି ଚିଲି କୋବି ଆପଣମାନେ ଘରେ ବନାନ୍ତୁ ଆଉ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି। ରହିଲି, ଜୟ ଜଗନ୍ନାଥ।